ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ, ଆମମାନେ ଭଲରେ ଅଛୁ। ଏମିତି ସଦାବେଳେ ହସ ଖୁସି ବିନ୍ଦାସ ରୁହନ୍ତୁ। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ତ ଦୋକାନରେ ମୁଁ ବର୍ତ୍ତମାନ ଅଛି, ମୁଁ ସେପଟକୁ ଯାଇନାହିଁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମକୁ ଲାଷ୍ଟକୁ ଗୋଟେ କମେଣ୍ଟ କରିବେ, ସେୟାର କରିବେ, ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ। ଆସନ୍ତୁ, ଆଜି ଷ୍ଟାର୍ଟ କରିବା ଭିଡ଼ିଓ, କ'ଣ ଅଛି କ'ଣ ନାହିଁ ଜାଣିବା। ବର୍ତ୍ତମାନ ମୁଁ ଗୋଟେ ନିମି କାମ କରୁଛି, ଦୋକାନରେ ବସିଛି, ନିମି କାମ କରୁଛି, ଛଣାଛଣି ଚାଲିଛି। ଆଉ ଲିଜା ତାଙ୍କର ସକାଳୁ କାଲି ଭଳିଆ ବଡ଼ି ଆଜି କିଲୋ ଖଣ୍ଡେ ବେଶ ବଡ଼ି, ମାନେ ବିରି ବଡ଼ି ପକେଇଲେ। ବର୍ତ୍ତମାନ ଗାଧୋଇ ଯାଇଥିଲେ, ସେ ଅବିକା ଆସିଲେ। ଆସିକି ଏବେ ସାଢ଼େ 1, 1 ବାଜିଗଲାଣି, ଦିନ 1 ହେଲାଣି। ସେ ଏବେ ଗାଧୁଆ ପାଧୁଆ କରି ସାରିକି ଆସିଲେ। ଆଉ ମୁଁ ତ ମୋର ଏଠି ଦୋକାନରେ ରହିକି ନିମି କାମ ଛଣାଛଣି କରୁଛି। ଦେଖୁଥିବେ, ଏପଟେ ନିମି ଗୋଲାଗୋଲି ଚାଲିଛି, ଗୋଲାଗୋଲି ଚାଲିଛି। ଏପଟେ କଡ଼େଇରେ ଛଣାଛଣି ଚାଲିଛି, ଦେଖିପାରୁଛି, କଡ଼େଇରେ ଛଣାଛଣି ଚାଲିଛି, ନିମି ଛଣାଛଣି ଚାଲିଛି। ଆଉ ଲିଜା ତାଙ୍କର ବର୍ତ୍ତମାନ ଆସିକି ପହଞ୍ଚିଗଲେ, ଗାଧୋଇ ପାଧୋଇ ଆସିକି ପହଞ୍ଚିଗଲେଣି। ଆଉ ମୁଁ କ'ଣ କରିଛି ନା, ପୋଟଳ ଦେଖନ୍ତୁ, ପୋଟଳ ଥୁଆ ହେଇଛି, ପୋଟଳ ତରକାରୀ ହେବ, କାହିଁକିନା ଆଜି ବୁଧବାର, ଆଜି ରୋଷେଇବାସ କିଛି ହେଇନି। ଆଉ ଆଇଁଷ ଫାଇଁଷ ବେଲେ କିଛି ଆସିନି, ଗୋଟେ ଦୋକାନ ଅଛି, ଆଉ ଯାଇପାରିବିନି। ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି, ଆଉ ଆଇଁଷ ଫାଇଁଷ କିଛି ହେବନି। ଏଠି ଆଳୁ କାଟିକି ପାଣିରେ ପଡ଼ିଛି। ପୋଟଳ କିଲୋ ଆପଣ ସେପଟେ କେତେ କେତେ ଟଙ୍କା, କମେଣ୍ଟ କରିବେ। ଏଇଠି ଦେଶୀ ପୋଟଳ 120 ଟଙ୍କା ନା କିଲୋ ଦେଶୀ ପୋଟଳ। ଆଉ ପୋଟଳ ମସଲା ହେବ। ଆପଣ ଆଡ଼େ କେତେ ପୋଟଳ ରେଟ୍ ଅଛି, କମେଣ୍ଟ କରିବେ। ଆଜି ପୋଟଳ କଷା ହେବ, କାହିଁକିନା ଆଜି ଆଇଁଷ ଫାଇଁଷ ହେଇପାରିବନି। ଆଉ କ'ଣ କରିବା, ଏମିତି ଚାଲିଛି, ଦୁଃଖ ସୁଖ ସଂସାର ଚାଲିଛି, ଚାଲୁ କେଉଁ ଯାଏ ଚାଲୁଛି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ଅଛି ନ ଅଛି ଜାଣିବା ପାଇଁ ସେପଟୁ ଗଲେ। ସରିନି, ଆଉ ନିମି କାମ ସରିଲା ବେଳକୁ 2ଟା 3:30 ହେଇଯିବ। ଛଣାଛଣି ଚାଲିଛି ଏପଟେ, ଛଣାଛଣି ଚାଲିଛି, ଦେଖୁଥିବେ, ଏଠି ନିମି ଛଣାଛଣି ଚାଲିଛି। ଏ ଛାଣିଦେଲା ପରେ କଡ଼େଇଟା ବଇଛି ତ, ମୋତେ ଲିଜା କଲେ ମୋତେ ପୋଟଳଟାକୁ ଛାଣିକି ଦେଇଦେବ, ମୁଁ ତରକାରୀଟା ସେପଟେ କରିଦେବି। ସେ କାଟି କୁଟି ଥୋଇକି ଯାଇଛନ୍ତି। ମୁଁ ଏଠି କ'ଣ କରିବି ନା, ଆକୁ ତେଲ ଏଇଠି ନିମିଟା କାଟିଦେଇକି ଛାଣିଦେଲେ ଯିବ। ଆଉ ଥରେ କ'ଣ ତେଲ କଡ଼େଇ ବସିବ? କଡ଼େଇଟା ବଇଛି, ଏକ ଗରମରେ ଯିବ। ଆଉ ଗୋଟେ ଗରମ ତେଲ କଡ଼େଇ ହେଇଛି, ଆଉ ଗୋଟେ ତେଲ କଡ଼େଇ ଗରମ କରିଛି। ଆକ୍ଚୁଆଲି ଭାଜିକି କରିବା କଥା, ତେଲ ଗରମ ଅଛି ତ ଏବେ ପକେଇଦେବ ପୋଟଳଟା, ଭାଜିଦେଲେ କ'ଣ ଛାଣିଦେଲେ ଭଲ ଟେଷ୍ଟ ଆସିବ। ସେଥିପାଇଁ କହିଲେ ଛାଣିଦିଅ ପୋଟଳଟାକୁ। ଆଉ ଠିକ୍ ଅଛି, ଏଠି ଛାଣିଦେବା ଆମର ପୋଟଳଟାକୁ। କାମ ତ ସରୁନି ଆଉ ଯେତେ କହ। ଦେଖନ୍ତୁ, ଖରା ପ୍ରବଳ ହେଇଛି। ଖରା ଯେମିତି, ଗରମ ଯେମିତି, ଖରା ସେମିତି। ଦେଖୁଥିବେ ଗରମ କେମିତି ଖରା ହେଉଛି, ବାହାରେ ମାନେ ବସି ହେଉନି। ହଁ, ଆଉ ଦେଖୁଥିବେ, ପୋଟଳଟାକୁ ମୁଁ ଛାଣିଦେଲି ଏଠି। ହଁ, ସେ ଭାଜିବା କଥା, ଡେରି ହେଲାଣି ବୋଲି କଡ଼େଇ ତ ଏକାଥରେ ଛାଣିଦେଲେ ଯିବ। ହଁ ସାଙ୍ଗମାନେ, ପିଲାମାନେ ଏକା ସ୍କୁଲରୁ ଆସିଗଲେଣି। ଆଉ ସେପଟେ କାମ ଚାଲିଥିଲା, କାମ ସାରିକି ଆସିକି ଆମେ ଖାଇଦେଇ ଗଲୁ। ସାଙ୍ଗମାନେ, ପିଲାମାନେ ଆସି ସ୍କୁଲରୁ ଆସିଲେଣି ଭାରି, ସ୍କୁଲ ଆସି ଖିଆପିଆ କରୁଛନ୍ତି। ଆଉ ଏରେ କ'ଣ ହେଲା?
ଆଉ ଝୋଳ ନାହିଁ ବା ଏତିକି। ବହଳିଆ ବହଳିଆ ହେଇଛି।
ଏବେ ଆଣି ଏଠି ଖାଉନୁ।
ଛଡେଇକି ଆଣିବ ନା ଖକଳ?
ହଁ, ତୁ କ'ଣ ସିଝା ଅଣ୍ଡା ଆଣୁ, ତୋର କ'ଣ? ତୁ କ'ଣ ଦିନରେ ଖାଇନଥିଲୁ ଅଣ୍ଡା ନାକି ଭାତ?
ତୁ ସିଝା ଖାଇ ଦେଇଛୁ, ମିଳିନି।
ଏହା ଗଲା, ତୋର କ'ଣ ଟୋଟାଲ ଅଣ୍ଡା ଆଣିଥିଲା?
ଆଗୁଆ ଦେଇ ଦେଇଥିଲେ।
ଆଜି ଗୋଟାରେ ସେ କଞ୍ଚା ନେଇଯାଇଛି।
ସେଇ କଥା କହ, ସିଝା ଖାଇନୁ।
କହୁଛୁ ମିଳିଲାନି।
ତୋତେ କଣ ଆଗରୁ ଦେଇ ଦଉଛନ୍ତି ଅଣ୍ଡା ତୋର ନ ହେବା ପୂର୍ବରୁ? ଆଜି କି ବାରେ? ତୁ ଶନିବାରର ଅଣ୍ଡା ଆଣିଥିବୁ ନା ନାଇଁ? ଆଜିର ଅଣ୍ଡା ଫ୍ରିଜରେ।
ଆଜି କଞ୍ଚା ଆଣିଛି ଗୋଟେ କ'ଣ?
ଗୋଟାଏ ବେଳେ ଯୋଉ ଆଇଥିଲି ଥୋଇ ଯାଇଥିଲୁ।
ସେ କଥା କହୁନୁ, ମୁଁ ଗୋଟାଳେ ଆଣିକି ଥୋଇକି ଯାଇଛି। ବାପା କହୁଛି ଗୋଟାଏ ଅଣ୍ଡା, ପୁଅ କହୁଛି ସିଝା ଅଣ୍ଡା।
ଆଉ ସିଏ ତ ଅଣ୍ଡା ଫଣ୍ଡା ସ୍କୁଲ ଖାଉ, ମାଛ ମାଂସ ବେକାର କରୁଛି।
ଅଣ୍ଡା ତୋର କଣ ଏମିତି ଘରକୁ ନେଇକି ଆଇଛୁ?
ସେ ଆଜି ଭାତରେ ଅଣ୍ଡା ଖାଇନି।
ଅଣ୍ଡା ଖାଇନୁ?
ଖାଲି ଆଳୁ ଝୋଳ ଖାଇ ଦେଇଛି।
ଭାତ ଖାଇନୁ ବୋଧେ ଆଜି? ଭାତ ଖାଇନି ଆଜି।
ନ ଖାଆନ୍ତୁ।
କାଇଁ ଖାଇନୁ?
ସକାଳ।